କଟକ ମିଶନ ରୋଡରେ ରୁହନ୍ତି ନନ୍ଦକିଶୋର ଲାଲ। ବୟସ 73 ଛୁଇଁଲାଣି, ହେଲେ ନିଶା ତାଙ୍କର କମିନି। ପିଲାଦିନରୁ ବିଭିନ୍ନ ଦେଶର କଏନ୍ ନୋଟ୍ରୁ ନେଇ ପୋଷ୍ଟାଲ ଷ୍ଟାମ୍ପ ସଂଗ୍ରହ କରି ରଖୁଛନ୍ତି। ପୁରୀରେ ଜନ୍ମଗ୍ରହଣ କରିଥିବା ନନ୍ଦଲାଲ ଛୋଟବେଳରୁ ପେପର ପଢ଼ି ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ବିଭିନ୍ନ ସ୍ଥାନରୁ ତଥ୍ୟ ଗ୍ରହଣ କରିବା ସହ ଏ ବିଦେଶୀ ନୋଟ୍ କଏନ୍ ସଂଗ୍ରହ କରିବାକୁ ମନ ବଳାଇଥିଲେ। ପିଲାବେଳୁ ଏହି ସଂଗ୍ରହ କାମରେ ଲାଗିପଡ଼ିଥିବା ବେଳେ ଏବେ ବି ସଂଗ୍ରହ ଜାରି ରଖିଛନ୍ତି। ଏସବୁ ନେଇ ଘରେ କରିଛନ୍ତି ସଂଗ୍ରହାଳୟ। ଏଥିରେ ରଖିଛନ୍ତି 300ରୁ ଅଧିକ ଦେଶର ନୋଟ୍ କଏନ୍, ଯେଉଁଥିରେ ଆମେରିକା, ପୋଲାଣ୍ଡରୁ ନେଇ ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ପାଉଣ୍ଡ, ଡଲାର, ଡିନାର କଏନ୍ ଓ ନୋଟ୍ ରଖିଛନ୍ତି। ଏସବୁ ପିଲାମାନଙ୍କୁ ଦେଖାଇବା ସହ ବହୁ ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଛନ୍ତି। ଏନେଇ ପ୍ରତିଦିନ ତାଙ୍କ ସଂଗ୍ରହାଳୟରେ ଲାଗୁଛି ଭିଡ଼।
2005ରେ ଆକାଉଣ୍ଟ ଖୋଲିଲି ଫିଲାଟେଲି ଡିପୋଜିଟ୍ରେ। ସେଠି ସବୁ ଷ୍ଟାମ୍ପ ଆସିଲା, ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶିଲି। ବିଭିନ୍ନ ଜାଗାକୁ ଯେତେବେଳେ ଯାଏ, ଆଗ ମୋର ନିଶା ହେଲା ଆଗ ପୋଷ୍ଟ ଅଫିସ୍ ଯିବି, ସେଠି ସେ ଲୋକଙ୍କ ସାଙ୍ଗେ ମିଶିବି, ତାଙ୍କଠୁ ପଚାରିକି ତାଙ୍କ ଘରକୁ ଯିବି, ତାଙ୍କଠୁ ବିଭିନ୍ନ ଜିନିଷ ସଂଗ୍ରହ କରେ। ଏମିତି ହେଇକିରି ମୋର ଆଜି ପର୍ଯ୍ୟନ୍ତ ଏସବୁ ମୋର ସଂଗ୍ରହକୁ ମୁଁ ବଢ଼େଇ ପାରିଛି।
ପିଲାବେଳୁ ଆରମ୍ଭ ହୋଇଥିବା ନିଶା ତାଙ୍କର କମିନି। ପ୍ରତି 2 ଦିନକୁ ଥରେ ପୋଷ୍ଟାଲ ଯାଇ ଦେଖନ୍ତି ଦେଶ ବିଦେଶରୁ କ'ଣ ଆସିଛି ନୂଆ ଷ୍ଟାମ୍ପ। 1947 ପରଠାରୁ ପ୍ରାୟ 3000 ଷ୍ଟାମ୍ପକୁ ସାଇତି ରଖିଛନ୍ତି ନନ୍ଦଲାଲ। ସବୁଠି ଚିହ୍ନ କରିଛନ୍ତି କେଉଁ ଷ୍ଟାମ୍ପ କେଉଁ ଅଞ୍ଚଳର। ନିଜ ସଂଗ୍ରହାଳୟରେ ଏହିସବୁ ସାଇତି ରଖିବା ସହ ଲୋକମାନଙ୍କୁ ପ୍ରଦର୍ଶିତ କରାଉଛନ୍ତି।
ବିଭିନ୍ନ ନଦୀ, ହ୍ରଦ, ବିଭିନ୍ନ ପାହାଡ଼, ବିଭିନ୍ନ ବିଷୟରେ, ଭୂଗୋଳ ସ୍ଥିତି, ରାଜନୈତିକ ସ୍ଥିତି, ସବୁ ବିଷୟରେ ଷ୍ଟାମ୍ପ ଆସୁଛି। ତେଣୁ ଆପଣଙ୍କ ନଲେଜ ପୁରା ବଢ଼ିବ, ଜେନେରାଲ ନଲେଜ ବଢ଼ିଯିବ। ଆଜିକାଲି କ୍ରୋଡ଼ପତିରେ ମଧ୍ୟ ଆପଣଙ୍କର ଏଇ ଷ୍ଟାମ୍ପ ବିଷୟରେ କୋଶ୍ଚିନ୍ ଆସୁଛି, ଆପଣ ଜାଣିପାରୁଥିବେ। ତେଣୁ ପିଲାଙ୍କୁ ମୋର ଏଇ ଅନୁରୋଧ, ସେମାନେ ଷ୍ଟାମ୍ପ କଲେକ୍ସନ୍ କରନ୍ତୁ ଆଉ ଷ୍ଟାମ୍ପ ବିଷୟରେ ଜାଣନ୍ତୁ। ଷ୍ଟାମ୍ପ ବିଷୟରେ ଷ୍ଟାମ୍ପ ରଖିଲେ, କଲେକ୍ସନ୍ କଲେ ତାଙ୍କର ଜ୍ଞାନ ବହୁତ ବଢ଼ିପାରିବ।
ନନ୍ଦକିଶୋର ଲାଲଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।